ଆପଣ ଦେଖୁଥିବେ, ଆଗରେ ଗାଁରେ ଲାଟ୍ରିନ୍ ନଥିଲା। ଲାଟ୍ରିନ୍ 3000 ଟଙ୍କା ଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଦେଖିଲେ କମ୍ ଟଙ୍କାରେ 12,000 କରାଗଲା, ଲାଟ୍ରିନ୍ କରିପାରିବେ, ଟଙ୍କା ବର୍ଦ୍ଧିତ କଲେ। ଆପଣ ଇନ୍ଦିରା ଆବାସ ଯେତେବେଳେ ଥିଲା 60-70 ହଜାର ଟଙ୍କା ଥିଲା, ତାକୁ 1.5 ଲକ୍ଷ, 1,70,000 ଟଙ୍କା କଲେ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଗାଁକୁ ଇଲେକ୍ଟ୍ରିକ୍ ପହଞ୍ଚୁ, ଗରିବ ଲୋକଙ୍କୁ ମାହାଲିଆ ସଂଯୋଗୀକରଣ କରାଯାଉ, ପରେ ବିଲ୍ ଦେବେ, ତାର ବ୍ୟବସ୍ଥା କରାଗଲା। ଆଜି ଘରେ ପିଇବା ପାଣିର ବ୍ୟବସ୍ଥା କରାଯିବ, ସବୁ ଘରକୁ ସ୍ୱଚ୍ଛ ପାଣି ଦିଆଯିବ। କିଷାନର ଡେଭଲପମେଣ୍ଟ, ଚାଷର ଉନ୍ନତି, ଦୁଇ ଦୁଇ ଫସଲି ହେଉ, ସେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଜଳସେଚନ ମାଧ୍ୟମରେ ତାଙ୍କୁ ଡବଲ ଫସଲ କରିବାର ଯୋଜନା କରୁଛନ୍ତି। ଏବଂ ଯେଉଁ ସ୍କିମ୍ ସବୁ ଅଛି, ସବକା ସାଥ ସବକା ବିକାଶ, ଉଜାଲା ମାଧ୍ୟମରେ ଘରେ ଘରେ ଯେଉଁ ଗ୍ୟାସ୍, ଫୋନ୍, ଟେଲିଫୋନ୍ ଧନୀ ଲୋକର ସାମଗ୍ରୀ ହେଇକି ଥିଲା, ଗରିବ ଲୋକଙ୍କୁ ଛୁଇଁବାର ଯେଉଁଟା ସ୍ୱପ୍ନ ଥିଲା ତାଙ୍କର ବ୍ୟବହାରିକ ଆସିଲା। ତେଣୁ ଲୋକଙ୍କର ସବକା ସାଥ ସବକା ବିକାଶ ଯେଉଁ କହିବାର କଥା, ଏବଂ 2 ଟଙ୍କିଆ ଚାଉଳ, ଏବଂ ଏବେ କରୋନା ସମୟରେ ଯେଉଁଭଳି ଭାବରେ ଆଡ଼ଭାନ୍ସ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ପରିବାର ଜଣ ପିଛା 5 କେଜି ଚାଉଳ ଦେବାର ବ୍ୟବସ୍ଥା କରିଲେ, ମୁଁ ଗର୍ବର ସହିତ କହିପାରେ, ଯଦି କଂଗ୍ରେସ ସରକାର ଥାନ୍ତା କରୋନାରେ ଲୋକ କମ୍ ମରିଥାନ୍ତେ, ଖାଇବାକୁ ନ ପାଇ ଅଧିକା ମରିଥାନ୍ତେ। କିନ୍ତୁ ଖାଇବା ପାଇଁ କୌଣସି ଲୋକ ମଲେ ନାହିଁ। ଲୋକ ଅନୁଭବ କରୁଛନ୍ତି ଏବଂ ମାଆମାନେ ବି ଅନୁଭବ କରୁଛନ୍ତି ସମସ୍ତଙ୍କର ମଙ୍ଗଳ ହେବ ଏ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ରହିଲେ। ତେଣୁ ଓଡ଼ିଶାର ଜନସାଧାରଣ ଭାବୁଥିବା କାରଣରୁ ଏ ସର୍ଭେରେ ଓଡ଼ିଶାବାସୀ ସାରା ଭାରତବର୍ଷର ସବୁ ରାଜ୍ୟରୁ ସର୍ବାଧିକ ନରେନ୍ଦ୍ର ମୋଦିକୁ ପସନ୍ଦ କରୁଛନ୍ତି। ଏ ବାସ୍ତବତା ଅଛି। ଯେଉଁମାନେ ବି ପସନ୍ଦ କରିବା ଲିଷ୍ଟରେ ତାଙ୍କର ନାଁ ଭର୍ତ୍ତି କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଭଲ ଲୋକକୁ ଚିହ୍ନି ପାରିଲେ। କିଷାନ ସମ୍ମାନ ନିଧି କୁହାଯାଉ ଏବଂ ଆଜି ଆୟୁଷ୍ମାନ ଯୋଜନା ଯଦି ଲାଗୁ କରାଯାଆନ୍ତା ଓଡ଼ିଶା ପ୍ରଦେଶରେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଆହୁରି ଟାରିଫ ବଢ଼ନ୍ତା। ନବୀନ ବାବୁ ତାକୁ ଲାଗୁ କରୁନାହାନ୍ତି, କାରଣ ଏହା ଲାଗୁ କରାଗଲେ ତାଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କଂକ୍ରିଟ ରାସ୍ତା ଲାଗୁ କଲାବେଳେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଲା, ଆୟୁଷ୍ମାନ ଯୋଜନା ଓଡ଼ିଶା ପ୍ରଦେଶରେ କାର୍ଯ୍ୟକାରୀ କରାଗଲେ ନବୀନ ବାବୁର ଭୋଟ କମିବ, ଏ ଭୟରେ ଲାଗୁ କରୁନାହାନ୍ତି। ଏବଂ ସବୁ ପରିବାର ପିଛାକୁ 5 ଲକ୍ଷରୁ ଟ୍ରିଟମେଣ୍ଟରୁ ବଞ୍ଚିତ କରିବାର ଯୋଜନା କରୁଥିବା କାରଣ ଆମେ ବି ନିବେଦନ କରୁଛୁ ନବୀନ ବାବୁଙ୍କୁ, ତାଙ୍କୁ ସଦ୍ଜ୍ଞାନ ଆସୁ ଏବଂ ଏ କଥାଟା ଗ୍ରହଣ କରନ୍ତୁ।